ଜୀବନ ତ ଏଇଆ, ବାପା ମରିଯାଇଛନ୍ତି, ତାହେଲେ ଆମେ କଳାକାର ଏତେ ଦୁଃଖ, ମାନେ ଏତେ ଦୁଃଖ ଥାଇକି ବି ମଞ୍ଚରେ ଆମକୁ ହସେଇବାକୁ ପଡେ। କଳାକାର ଜୀବନ ହଉଛି ଏଇଆ। ଯେତେ କଷ୍ଟ ହେଲେ ବି ଆମକୁ ମଞ୍ଚରେ ଦର୍ଶକ ମାନେ ଆମ ଦେବତା, ତାଙ୍କୁ ହସେଇବୁ, କନ୍ଦେଇବୁ, ସବୁ ପ୍ରକାର କରିବୁ, କିନ୍ତୁ ଆମ କାନ୍ଦ କେହି ଦେଖିପାରୁନାହାନ୍ତି। ଆମେ ଯୋଉ ଦୁଃଖରେ ସେଟା ଦେଖିପାରୁନାହାନ୍ତି। ହଁ, ମୁଁ ରୁମରେ ଥିଲି, ମୁଁ ଶୁଣିଲି, ମୁଁ ବିଶ୍ୱାସ କଲି ମୋ ବାପା ଚାଲିଗଲେ ବୋଲି। ତାପରେ ମୋ ଭାଇର ବି ଅପରେସନ ହବ, ମେଡିକାଲରେ ସେ ପଡିଛି, ଆଉ ଘରେ କେହି ନାହାନ୍ତି, ମୋ ବୋଉ ବି ନାହିଁ। ମୋ ବୋଉ ଦେହ ବି ଖରାପ, ମୋ ବୋଉ ମାମୁଁ ଘରେ ଅଛି। ସବୁ ଶୁଣି ସାରିଲା ପରେ ମୋ ଛାତି ଫାଟିଗଲା ଭଳିଆ ଲାଗିଲା। ଆଉ କେହି, ମୋ ବଡ ଭାଇ ଖାଲି ଯାଇଛନ୍ତି ଟାଉନ, ଆମ ମଝିଆ ଭାଇଟା ଅଛି। ଯାହା ଗୋଟେ କଥା।
ଦର୍ଶକ ଦେଖୁଛନ୍ତି ଆପଣ କଳାକାର ଜୀବନଟା କଣ?
ହଁ, ଦର୍ଶକମାନେ ଜାଣିଛନ୍ତି କଳାକାର ଜୀବନଟା କଣ। ଦର୍ଶକମାନେ ସବୁ ଜାଣିଛନ୍ତି, ଆମକୁ ବହୁତ ଭଲ ପାଆନ୍ତି, ସମସ୍ତେ ଭଲ ପାଆନ୍ତି। ଦର୍ଶକମାନେ ଜାଣିଛନ୍ତି, ଜାଣିଲେ କଣ ହବ? କିନ୍ତୁ ଏ ପରିସ୍ଥିତି କିଏ ଦେଖୁଛି ଆମକୁ? ଏ ପରିସ୍ଥିତି ଆମେ ଏ ଭିତରେ କାନ୍ଦୁଛୁ, ଯାଇ ଏଠି ହସଉଛୁ, ଲଭ୍ ସିନ୍ ହସିକି ନାଚୁଛୁ, ସେଟା କେହି ଦେଖିପାରିବେନି। ଆଜି ମୋର ଯଦି ଅଫ୍ ଅଛି, ମୁଁ ଘରକୁ ସେଥିପାଇଁ ଯିବି। ଆଜି ସକାଳେ ଯୋଉ ନାଟକ ହବ ଅଲଗା ଜାଗାରେ, ମୋର ଅଫ୍ ଅଛି। ହଁ, କାଲି ଯିବି। ଆମର ଶବ ଅଛି, ଏପର୍ଯ୍ୟନ୍ତ ଆଉ ସଂସ୍କାର ହେଇନି। ମୋ ପାଇଁ ଅପେକ୍ଷା କରୁଛନ୍ତି। ମୁଁ ଗଲେ ସବୁ ସଂସ୍କାର ହବ। ଆଉ ସରିଗଲେ ଆମେ ପଳେଇବୁ ସାଙ୍ଗେ ସାଙ୍ଗେ। ସରିଗଲା, ଆଉ ଦିଟା ସିନ୍ ଅଛି ମୋର। ଏଇ ସିନ୍ ଟା ସାରିଦେଲେ ଲାଷ୍ଟ ସିନ୍ ବି ଅଛି।